ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସକାଳୁ ସକାଳୁ ବ୍ରେକଫାଷ୍ଟ କରିବା ପାଇଁ ପ୍ରିପେୟାର ହେଇଗଲି। ସକାଳୁ ମୁଁ ୟୋଗା କରିକି ବ୍ରେକଫାଷ୍ଟ କରୁଛି ଜଷ୍ଟ। ଏଇଟା ମୁଁ ସୁଜି ହାଲୁଆ ଥିଲା ଆଉ କିଛି ଆପଲ୍ କଟ୍ କରିଦେଇଛି ଆଉ କାଜୁ ମୁଁ ଖାଉଛି। ତାପରେ କିଛି ସମୟ ପରେ ଆକ୍ଚୁଆଲି ଆଜି ବଡ଼ି ବିଛଉଥିଲି ମୁଁ, ତ ବଡ଼ି ବିଛେଇବା ପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରୁଛି। ଏଠି ବିରି ରାତିରୁ ମାନେ ପକେଇକି ରଖିଥିଲି, ଗ୍ରାଇଣ୍ଡିଙ୍ଗ କରିକି ତାପରେ ତାକୁ ଭଲ ଭାବେ ଫେଣେଇକି ମୁଁ ଏଠି ବଡ଼ି ବିଛଉଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆକ୍ଚୁଆଲି ବଡ଼ି ବିଛଉଛି, ତ ଟିକେ ପାଣିଆ ହେଇଗଲା, ବାକି ଆଉ ସବୁ ଠିକ୍ ଥିଲା।
ହାଏ ଫ୍ରେଣ୍ଡସ୍, ମୁଁ ମାମୁନ, ଓଡ଼ିଆ ଲାଇଫଷ୍ଟାଇଲ୍ ଆଣ୍ଡ ଥଟ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ବହୁତ ଏନ୍ଜୟ କରୁଥିବେ ଘରେ। ଏନିୱେ, ମୁଁ ବି ତ ବହୁତ ଏନ୍ଜୟ କରୁଛି। ଆଉ ବାକି ମୁଁ ଆପଣମାନଙ୍କୁ ଯେଉଁ କହିଥିଲି କାଲି, ଆପଣମାନେ କେମିତି କ'ଣ ଲାଗିଲା କାଲିର ଭିଡ଼ିଓ, ତ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଆଉ ମାନେ ସେୟାର କରନ୍ତୁ କି ଆପଣଙ୍କର କ'ଣ ମାନେ ସଜେସନ୍ ଅଛି, ଆପଣ କେଉଁ ଟାଇପ୍ର ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି। ମୁଁ ନିଶ୍ଚିତ ଭାବେ ଟ୍ରାଏ କରିବି ଆପଣମାନଙ୍କ ପାଇଁ। ଆଉ ଆଜି ମୁଁ ଦେଖିଲି ଆପଣ ଯେମିତିକି ମୁଁ ମୋର ବ୍ରେକଫାଷ୍ଟ ଟୁ ଲଞ୍ଚ ରୁଟିନ୍ ମୁଁ ସେୟାର କରିଛି, ତ ଆପଣ ମୋତେ ଦେଖିଲେ ମୁଁ ବ୍ରେକଫାଷ୍ଟରେ ନର୍ମାଲ୍ ସା ଏମିତି ମାନେ ଯେଉଁ ବ୍ରେକଫାଷ୍ଟ କରିଛି। ଆଉ ଲଞ୍ଚରେ ବି ମୁଁ ବହୁତ ହି ଆଜି ସାଦା ବନେଇବି। ତ ଆପଣମାନେ ଦେଖନ୍ତୁ ମୁଁ କ'ଣ ବନଉଛି, ଆଉ ଆପଣମାନେ ବି ମୋ ସହିତ ନିଶ୍ଚିତ ଭାବେ ଖାଇବେ। ଭଲ ନ ଲାଗିବ କି ନା ଭଲ ଲାଗିବ କି ନ ଲାଗିବ ମୁଁ ତ ଜାଣିନି, କିନ୍ତୁ ମୁଁ ବହୁତ ଭଲସେ ବହୁତ ଭଲ ପାଇବାରେ ରୋଷେଇ କରିବି। ତ ଆପଣମାନେ ନିଶ୍ଚିତ ସେମିତି ଟ୍ରାଏ କରିବେ ଆଉ ମୋ ସହିତ ଖାଇବେ ବୋଲି ମୁଁ ଆଶା କରୁଛି। ତ ବାସ୍ ଚାଲନ୍ତୁ ଦେଖିବା ଲଞ୍ଚ ମୁଁ କ'ଣ କ'ଣ ବନାଉଛି।
ଯେମିତି ମୁଁ ଆପଣଙ୍କୁ କହିଥିଲି କି ମୁଁ ବହୁତ ହି ସିମ୍ପଲ୍ ସା ଲଞ୍ଚ ଆଜି ବନାଉଛି। ଲାଉ ଆଳୁ ବୁଟ ତରକାରୀ ମୁଁ କରିଛି। ଆଉ ଏଇଟା ଆକ୍ଚୁଆଲି ବହୁତ ହି ମାନେ କମ୍ ମସଲା ମସଲିରେ ହେଇଯାଏ ଆଉ ବହୁତ ଇଜିଲି ବି ହେଇଯାଏ। ମାନେ ସେମିତି କିଛି ବହୁତ ସାରା ମାନେ ମସଲା ଦରକାର ପଡ଼େନି। ବେଳେବେଳେ ବି ଏମିତି ମାନେ ଟିକେ ସିମ୍ପଲ୍ ସାଦା ସିଧା ଖାଦ୍ୟ ଖାଇବା ଭଲ। ଆଉ ଏମିତି ତ ଲାଉ ବହୁତ ଲୋକଙ୍କୁ ଭଲ ଲାଗେନି, କିନ୍ତୁ ଏମିତି ଆକ୍ଚୁଆଲି ଯେଉଁ ବୁଟ ଡାଲି ପକାଇକି ଲାଉ ତରକାରୀ କଲେ ବହୁତ ହି ଟେଷ୍ଟି ଲାଗେ। ମେ ବି ବହୁତ ଲୋକ ଲାଉ ଖାଉନଥିବେ, କିନ୍ତୁ ଆକ୍ଚୁଆଲି ଲାଉର ବହୁତ ହି ମାନେ ଯେଉଁ ନ୍ୟୁଟ୍ରିସନ୍ ଅଛି, ତ ସେଇଟା ସମସ୍ତେ ଖାଇବା ଦରକାର। ମାନେ ଭେଜିଟେବଲ୍ସ ଭିତରେ ଲାଉଟା ବହୁତ ହି ଭଲ, ତ ସେଇଟା ଖାଇବା ଦରକାର। ଆଉ ଏଇଠି ଗୋଟେ ଟିଣ୍ଡା ମିଳେ, ମାନେ ସେଇଟା ଓଡ଼ିଶାରେ ଏତେ ମିଳେନି। ସେଇଟା ବି ବହୁତ ମାନେ ନ୍ୟୁଟ୍ରିସନ୍ ଜିନିଷ। ସେଇଟା ମୁଁ ଦେଖେଇଦେବି କେବେ ଯଦି ମୁଁ ଆଣେ, ତାର ତରକାରୀ କରେ, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବି। ଏଠି ମୁଁ ଅଦା ରସୁଣ ପେଷ୍ଟ ପକେଇଲି, ସରି, ତେଲରେ ମୁଁ ଟିକେ ଜିରା ପକେଇଦେଲି। ତାପରେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ପୁରା ଭାଜିଦେଲି ଭଲସେ ଆଉ ଅଦା ରସୁଣ ପେଷ୍ଟ ଟିକେ ପକେଇଦେଲି। ମୁଁ ଆପଣଙ୍କୁ ଯେମିତି କହିଥିଲି, ଏଥିରେ ସେମିତି ବିଶେଷ କିଛି ମସଲା ଦରକାର ପଡ଼ିବନି। ଆଉ ଟମାଟୋ ପକାଇଦେଲି, ଏକଦମ ଛୋଟ ଛୋଟ ପିସ୍ କରିକି କାଟିକି ତାକୁ ପକାଇଦେଲି। ଆଉ ଟିକେ ମାନେ ମୁଁ ସବଜି ମସଲା ବି ଟିକେ ପକାଇବି। ଏଠି ଲୁଣ ପକାଇଲି ମୁଁ, ଲୁଣ ଆଉ ହଳଦୀ ବି ପକାଇ ଦେଉଛି। ଏକାଥରେ ମୁଁ ସବୁ ହିଁ ମାନେ ପରିବାକୁ ଏଇଥିରେ ହିଁ ପକାଇଦେବି। ସବୁ ଏକାଥରେ କଷି ମାନେ କଷି ଦେଇକି ସବୁ ପ୍ରିପେୟାର କରିବି, ତେଣୁ ଏଇଟା ବହୁତ ଇଜିଲି ହେଇଯାଏ। ଟିକେ ମୁଁ ଲଙ୍କା ଗୁଣ୍ଡ ପକାଇଦେଲି ଆଉ ନର୍ମାଲ୍ ମାନେ ମସଲା ଅଛି, ସବଜି ମସଲା ଆପଣ ପକାଇ ପାରିବେ, ସେଇଟା ଅପସନାଲ୍, ସେମିତି କିଛି ଆବଶ୍ୟକ ନାହିଁ। ଅଦା ରସୁଣ ଯେହେତୁ ଆପଣ ପକାଇଛନ୍ତି, ତ ସେମିତି ସବଜି ମସଲାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଟିକେ ଏମିତି ମସଲା ପକାଇଦେଲେ, ମାନେ ସବଜି ମସଲା ପକାଇଲେ ଟିକେ ଅଧିକ ଟେଷ୍ଟି ଲାଗେ। ଆଉ ତାକୁ ମୁଁ ଭଲ ଭାବେ ପୁରା କଷିଦେବି, ଯେମିତି ଟମାଟୋ ପୁରା ଭଲ ଭାବେ ମ୍ୟାସ୍ ହେଇଯିବ। ତାପରେ ମୁଁ ଲାଉ ଆଳୁକୁ ପକାଇଦେଲି। ଆଉ ତାପରେ ମୁଁ ବୁଟ ଅଲରେଡ଼ି ଭିଜେଇକି ରଖିଥିଲି, ଅଧଘଣ୍ଟା ପୂର୍ବରୁ ମୁଁ ବୁଟ ଭିଜେଇକି ରଖିଥିଲି, ବୁଟ ଡାଲି, ତ ସେଇଟା ମୁଁ ପକାଇଦେଲି। ତାପରେ ମୁଁ ତାକୁ ଭଲ ଭାବେ ତାକୁ ଟିକେ ମିକ୍ସ କରିନେବି। ଏମିତି ମାନେ କଷିବା ପାଇଁ କିଛି ସମୟ ଛାଡ଼ିଦେବି। ଆଉ ମୁଁ ତାକୁ କଷିବା ପାଇଁ କିଛି ସମୟ ଛାଡ଼ି ଦେଇଥିଲି। ତାପରେ ମୁଁ ଦେଖିଲି ଆକ୍ଚୁଆଲି ଯେଉଁ ବୁଟ ଡାଲିଟା ସେଥିରେ ମାନେ ପ୍ରେସର୍ କୁକର୍ରେ ସିଝିଲେ ବହୁତ କମ୍ ଟାଇମ୍ରେ ହେଇଯିବ। ଅଲରେଡ଼ି ତ ମୁଁ କଷି ଦେଇଛି, ତ ପ୍ରେସର୍ କୁକର୍ରେ ଟିକେ ଭଲ ଭାବେ କଷି ହୁଏନି, ତ ସେଥିପାଇଁ ମୁଁ କଢ଼ାରେ ନେଇଥିଲି। ଆଉ କଢ଼ାରେ ଆକ୍ଚୁଆଲି ମୁଁ ଯଦି ମାନେ ବସେଇବି ଏମିତି, ବୁଟ ଡାଲି ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଏତେ ଟାଇମ୍ ମୋ ପାଖରେ ତ ନାହିଁ। ଆପଣମାନେ ଯେମିତି ଜାଣିଥିବେ, ମାନେ ମୁଁ ମାନେ ଏକୁଟିଆ ମ୍ୟାନେଜ୍ କରିବାକୁ ପଡ଼ୁଛି ବହୁତ ସାରା ଜିନିଷ, ତ ତାପରେ ମୋ ହେଲ୍ଥକୁ ବି ଧ୍ୟାନ ଦେବାକୁ ପଡ଼ୁଛି। ତ ଏତେ ଟାଇମ୍ ତ ମୋ ପାଖରେ ନାହିଁ, ସେଥିପାଇଁ ମୁଁ ମାନେ ଏମିତି ପ୍ରେସର୍ କୁକର୍ରେ ବସେଇଦେଲି। ପ୍ରେସର୍ କୁକର୍ରେ ସିଟି ମାନେ ଦୁଇ ତିନିଟା ପରେ ମୁଁ ବନ୍ଦ କରିଦେବି ସିଟି। ଆଉ ଏଇଠି ମୁଁ ଭଜା ପ୍ରିପେୟାର କରୁଛି। ମୁଁ କହିଥିଲି ଆପଣଙ୍କୁ ନା, ସିମ୍ପଲ୍ ସା ଲଞ୍ଚ, ତ ସେଥିପାଇଁ ଜିରା ଟିକେ ପକାଇଦେଲି ମୁଁ, ପିଆଜ ଟିକେ ପକାଇଦେଲି।
ଜିରା, ତାପରେ ଛୋଟ ଛୋଟ କରିକି ଲଙ୍କା, କଞ୍ଚା ଲଙ୍କା କାଟିକି ରଖିଥିଲି, ସେଇଟା ପକାଇଦେଲି। ତାପରେ ପିଆଜ ପକାଇଦେଲି। ଏକଦମ ସିମ୍ପଲ୍ ବନିବ ଆଜି। ଆଉ ତାପରେ ଭଜା ପାଇଁ ମୁଁ ଅଲରେଡ଼ି କାଟି ନେଇଛି ପରିବା। ତ ଏଥିରେ ମୁଁ କ୍ୟାପ୍ସିକମ୍, ଆଳୁ ଆଉ ଗାଜର ପକାଇଛି। ବହୁତ ହି ହେଲ୍ଦି। ମାନେ ବହୁତ ଲୋକ କ୍ୟାପ୍ସିକମ୍ ଏମିତି ଖାଆନ୍ତିନି, ବଟ୍ ଏମିତି ଭଜା କରିକି ଖାଇଲେ ନା ବହୁତ ଟେଷ୍ଟି ଲାଗେ। କ୍ୟାପ୍ସିକମ୍, ଆଳୁ ଆଉ ଗାଜର ତାକୁ ଭଲକି ମୁଁ, ଦେଖନ୍ତୁ, ମୁଁ ଏମିତି ନର୍ମାଲ୍ ଭଜା ଭଳିଆ ହିଁ ଭାଜିଦେବି ବାସ୍। ସେମିତି କିଛି ନାହିଁ ସେୟାର କରିବା ପାଇଁ। ତଥାପି ମୁଁ ମାନେ ଆପଣମାନଙ୍କ ସହିତ ମୋର ଡେଲି ରୁଟିନ୍ ସେୟାର କରୁଛି, ତ ସେଥିପାଇଁ ମୁଁ ସେୟାର କରିଦେଲି। ବାକି ଆପଣମାନେ ତ ସମସ୍ତେ ଭଜା ଜାଣିଥିବେ, କେମିତି କ'ଣ ପ୍ରିପେୟାର କରାଯାଏ, କେମିତି କ'ଣ ନାହିଁ। ମାନେ ଓଭିୟସଲି ଏଇଟା ବହୁତ ଛୋଟ ପିଲା ବି ଜାଣିଥିବ। ଏନିୱେ, ତ ମୁଁ ଆପଣମାନଙ୍କୁ ଏମିତି ମାନେ ଆପଣମାନେ ଆଉ ବି କ'ଣ କ'ଣ ଯଦି ଦେଖିବାକୁ ଚାହୁଁଛନ୍ତି, ମୁଁ ଭଲ ଭଲ କିଛି ମାନେ ବନେଇବି, ବଟ୍ ଆଜି ଆପଣ ଏଇଥିରେ ଚଳେଇ ଦିଅନ୍ତୁ। ମୁଁ ବହୁତ ଭଲ ଭାବେ ତାକୁ ଭାଜିଦେବି। ବାସ୍, ମାନେ ମୁଁ ଥରେ ଭଜା ଆଉ ଥରେ ଓଲଟି ଦେଉଛି। ବହୁତ ଜଲ୍ଦି ହିଁ ଭଜା ବନିଯିବ। ଆଉ ଯେମିତି ମୁଁ କହିଥିଲି ଆପଣଙ୍କୁ କି ମୋର ଅଫିସ୍ କାମ ବି ଅଛି, ତ ତେଣୁ ମୋତେ କରିବାକୁ ପଡ଼ିବ ଯେତେ ଜଲ୍ଦି ଏସବୁ ସାରିକି। ମୋର ପ୍ରିପେୟାର ହେଇଗଲା। ଏଇଟା ଦେଖନ୍ତୁ, ଲାଉ ତରକାରୀ କେତେ ବଢ଼ିଆ କି ବନିଛି ଆଉ ବହୁତ ହି ୟମି ଲାଗୁଥିଲା। ଦେଖନ୍ତୁ, ମୋର ପୁରା ଲଞ୍ଚ ପ୍ରିପେୟାର ହେଇଗଲା। ଆଚାର ବି ଗୋଟେ ନେଇଛି ମୁଁ। ବାସ୍, ୟମି ଲଞ୍ଚ ଖାଉଛି ମୁଁ ଏବେ।
ଆପଣମାନଙ୍କ ସହିତ ତ ମୁଁ ସେୟାର କଲି କି କ'ଣ ମୁଁ ଲଞ୍ଚ ବନେଇଥିଲି। ତ ବାସ୍ ଏତିକି। ତ ଆଜିର ମୁଁ ଭାବିଥିଲି କି ଆଜି ଏତିକି ହିଁ ମାନେ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଆପଣମାନେ ମାନେ ମୋର ଏଇ ଯେଉଁ ଡେଲି ବ୍ଲଗ୍ ମୁଁ ଏବେ ନେଇକି ଆସିବି ବୋଲି ଭାବୁଛି, ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କି ଆପଣମାନେ ମାନେ କ'ଣ ଆଉ କେଉଁ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମୋତେ ନିଶ୍ଚିତ ଭାବେ କମେଣ୍ଟ ଦିଅନ୍ତୁ। ବାକି ମୁଁ ନିଶ୍ଚିତ ଭାବେ ଆପଣଙ୍କର ମାନେ ଯେଉଁ ରିକ୍ୱେଷ୍ଟ ରଖିବା ପାଇଁ ଟ୍ରାଏ କରିବି। ଏନିୱେ, ତ ଆପଣମାନେ ତ ଜାଣିଥିବେ କି କାଲି ବିଜୟ ମହାନ୍ତି ତାଙ୍କର ଡେଥ୍ ହେଇଗଲା। ମୋତେ ଆକ୍ଚୁଆଲି ଶୁଣିକି ବହୁତ ଦୁଃଖ ଲାଗିଲା। ମୁଁ କାଲି ରାତିରେ ଶୁଣିଲି, ବହୁତ ଦୁଃଖ ଲାଗିଲା, କାହିଁକିନା ଆମେ ଯେକୌଣସି ମୁଭି ଆଗରୁ ଦେଖୁ ଛୁଆବେଳେ, ତ ଆମେ ତାଙ୍କ ମାନେ ସିଏ ହିଁ ଥାଆନ୍ତି ସେ ମୁଭିରେ। ତ ସେଥିପାଇଁ ଭାରି ଦୁଃଖ ଲାଗିଲା ଆକ୍ଚୁଆଲି। ମାନେ ଏମିତି ମାନେ ଡେଥ୍ ହେଉଛି, ବହୁତ ଲୋକ ଏଇ ଟାଇମ୍ରେ ମାନେ ଏମିତି ଡେଥ୍ ହେଉଛି, ବହୁତ ଦୁଃଖ ଲାଗୁଛି ଏସବୁ ଶୁଣିକି। ଯାହା ବି ହଉ, ଆମେ ତ ବେଶୀ ବିଶେଷ କିଛି କରିପାରିବାନି। ମାନେ କେବଳ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବା କି ତାଙ୍କର ଆତ୍ମାର ସଦ୍ଗତି ହଉ ଆଉ ସବୁ ଲୋକ ଏମିତି ମାନେ ଭଲରେ ରୁହନ୍ତୁ। ବାସ୍ ଏତିକି ମୁଁ ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ। ଏତିକି ଥିଲା ମୋର ଆଜି ଆପଣମାନଙ୍କୁ କହିବା। ବାକି ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋର ଯେଉଁ ଭିଡ଼ିଓର ତଳେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ ପ୍ରେସ୍ କରିଦେବେ। ଅଲ୍ ସିଲେକ୍ଟ କଲେ ଆପଣଙ୍କୁ ମାନେ ମୋର ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଡ଼େଟ୍ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଲାଇକ୍ କରିବେ ମୋ ଭିଡ଼ିଓକୁ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। Thank you, bye bye, Jay Jagannath.